ଭଗବତୀ କଲ୍ୟାଣମୟୀ ଜଗନ୍ମାତର ମାତୋସ୍ତବ ଚରଣ ସେବା ନରଚିତା ନବାଦନ୍तो ଦେବୀ ଦ୍ରବିଣମପି ଭୂୟୋ ସ୍ତବ ମାୟା ତଥାପି ତ୍ୱಂ ସ୍ନେହಂ ମୟି ନିରୂପମಂ ଯତ୍ ପ୍ରକୁରୁଷେ କୁପୁତ୍ରୋ ଜାୟୋତୋ କ୍ୱଚଦପି କୁମାତା ନ ଭବତି। ଆଜି ଯିବା ଦିନ ତ ଆସିଲା ଦିନ ଯେମିତି ଚଞ୍ଚଳ, ଯିବା ଦିନ ମଧ୍ୟ ଘର ବାହୁଡ଼ା, ଶ୍ରୀମନ୍ଦିରରେ ସେପଟେ ରୁଣୁ ଝୁଣୁ ଶବ୍ଦ, ବଡ଼ ଠାକୁର ମହାଆନନ୍ଦ ପୂର୍ଣ୍ଣ ବେଗରେ। ଇଏ କିଏ ସେ? କେତେ କଥା କହିବା ଶୁଣିବାକୁ ମିଳେ ୟାଙ୍କ ଠାରୁ। ହେ ସେ ତାଙ୍କ ବିଷୟରେ ଆମେ ଜାଣିପାରିବା ନାହିଁ ସର, ତାଙ୍କ ବିଷୟରେ ଦେବତା ମାନେ ଜାଣିନାହାନ୍ତି। ତତ୍ତ୍ୱମସୀ ଦୃଷ୍ଟିରେ ସେ ଅଗ୍ରପୂଜ୍ୟ, ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ, ଜ୍ଞାନଦ୍ୱୟ ମଧ୍ୟରେ ସେ ହେଉଛନ୍ତି ପରା ଏବଂ ଅପରା। ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ସୁଭଦ୍ରିକା ବିରାଜମାନ କରିଛନ୍ତି। ଏପଟେ ଭଗବତୀଙ୍କର ଦର୍ଶନ କରିବା ପାଇଁ ସମସ୍ତ ଯୋଗୀ ଋଷି ମୁନିଗଣ ମାନେ ଆନନ୍ଦର ସହିତ ପ୍ରଭୁଙ୍କ ଅପେକ୍ଷା କରିଛନ୍ତି। ହେ ଭଗବତୀ, ହେ କଲ୍ୟାଣମୟୀ, ହେ ଜଗଜ୍ଜନନୀ, ଏ ବଡ଼ ଠାକୁରଙ୍କର ପହଣ୍ଡି, ବଡ଼ ଠାକୁରଙ୍କର ଆସିବାର ଯୋଉ ଗତି, ହେ ତାଙ୍କର ହେ ରୂପ, ତାଙ୍କର ଯୋଉ ଚାହାଣୀ, ତାଙ୍କର ପବିତ୍ର ଟାର ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ଦୁବଟିଏ ଖସା ହେଇଛି। ତଳୁଆ ହୁଅ, ନୀଚ ହୁଅ, ଛୋଟ ହୁଅ, ଛୋଟ ହେଲେ ହିଁ ତାଙ୍କୁ ପାଇବ। ଯୋଉ ଦୁବକୁ ସମସ୍ତେ ପାଦରେ ଘଥାନ୍ତି, ପାଦରେ ଦଳିତ କରିଥାନ୍ତି, ସେଇ ଦୁବ ହିଁ ତାଙ୍କ ଯାତ୍ରାର ସେଟା ୟାର ଶୀର୍ଷରେ କାଣ୍ଡାତ କାଣ୍ଡାତ ପରରୋହନ୍ତି ପୁରୁଷୋ ପୁରୁଷସ୍ପରିହି ଏବାଣಂ ଦୁର୍ବେ ସହସ୍ରେଣಂ ସତେନ ଚ। ତୁମେ ଭଗବାନ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ମହା ଆଡମ୍ବର ପୂର୍ଣ୍ଣ ହୋଇ ଭଗବାନ ବାସୁଦେବଙ୍କର ସହିତ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଭଗବତୀ ମହାଆଡମ୍ବର ସହିତ ଆସୁଛନ୍ତି ମହାପ୍ରଭୁଙ୍କର ଏହି ପବିତ୍ର ପହଣ୍ଡି ଯାତ୍ରାରେ।